ଗୁମୁଡ଼ା। ଆଚ୍ଛା, ସେ ୱାଇନ୍ ସପ୍ କ'ଣ ଇଏ କରାହେଇଛି, ରେଜିଷ୍ଟ୍ରେସନ କ'ଣ ହେଇଛି?
ରାୟଗଡ଼ା ଜିଲ୍ଲା ଅବକାରୀ ମୋବାଇଲ ୟୁନିଟ୍ ଦ୍ୱାରା ବ୍ୟାପକ ନକଲି ବିଦେଶୀ ମଦ ଜବତ ହୋଇଛି। ରାୟଗଡ଼ା ଜିଲ୍ଲା ଗୁମୁଡ଼ାର ଏକ ଭଡ଼ାଘର ଉପରେ ଅବକାରୀ ବିଭାଗର ମୋବାଇଲ ଟିମ୍ ଚଢ଼ାଉ କରି 137 ଗୋଟି କାର୍ଟୁନରୁ ପ୍ରାୟ 1242 ଲିଟର ନକଲି ବିଦେଶୀ ମଦ ଜବତ କରିବା ସହ ଏହି ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ମାନେ ଭଡ଼ା ଘର ନେଇକରି ଦୋକାନରୁ ଜଷ୍ଟ 50 ମିଟର।
ଗୁମୁଡ଼ାରେ ଥିବା ବିଦେଶୀ ମଦ ଦୋକାନର ମାଲିକ ଏହି ଘଟଣାରେ ଜଡ଼ିତ ଥିବା ଜଣାପଡ଼ିଛି।
ଏଇ କପଡ଼ା କାହାର ଏଇଟା?
ଏହି ନକଲି ମଦକୁ ବ୍ରହ୍ମପୁର ଅଣାଯାଇ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ରି କରାଯାଉଥିବା ସୂଚନା ମିଳିଛି। ଦୀର୍ଘ 4 ମାସ ହେଲା ଏହି ନକଲି ମଦ ବିକ୍ରି ହେଉଥିବା ବେଳେ ନକଲି ମଦ ସହ ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ଠିପି ଓ ଷ୍ଟିକର ଲଗାଇ ଏହି ନକଲି ମଦକୁ ବିକ୍ରି କରାଯାଉଥିବା ଜଣାପଡ଼ିଛି। ଏହିସବୁ ନକଲି ବିଦେଶୀ ମଦ ସହ ନାମୀଦାମୀ ବ୍ରାଣ୍ଡ ବିଦେଶୀ ମଦର ଠିପି ଓ ଷ୍ଟିକର ଜବତ କରିଛି ଅବକାରୀ ବିଭାଗ।
ରୁହନ୍ତୁ, ଫୋନ୍ କରୁଛୁ, ରୁହନ୍ତୁ ନା।
ଏଇଟା
ଏହାସହ ଏହି ଘଟଣାର ତଦନ୍ତ କରିବା ସହ ଏହାର ଚେର କେତେ ଦୂର ଲମ୍ବିଛି, ଏହାର ତଦନ୍ତ କରୁଛି
ଏଇଟା ଦେଖନ୍ତୁ।
ପକେଟ ଗ୍ୟାରେଣ୍ଟି କିଛି ନାହିଁ ହେଲା।
ଅବକାରୀ ବିଭାଗ।
ଏଇଟା ଦେଖନ୍ତୁ ସବୁ ଏଇଟା।
Bureau report,
ହଁ।
ସାର୍, ଆଉ ଯୋଉ ମଦ ଦୋକାନ ଯାକ ଅଛି।
TV 5 Odia.
नहीं आता।
हाँ, क्या बोलिए।
बरहमपुर से आता था सर।
कौन लाता था?
लक्ष्मी नारायण सोकर।
कौन है वो?
मालिक है।
मालिक है। कहाँ पर बेचते थे?
कुचिया सप्लाई थे।
हैं?
कुचिया सप्लाई।
बाहर में होलसेल।
हाँ सर।
कितना साल से, कितना साल से धंधा चल रहा है?
हमको तो 4 महीना तो हुआ सर दुकान।
ये सब 4 महीने से चल रहा है, हैं? तो फिर ये जो नकली का वो सब जो स्टिकर वगैरह वो कहाँ से लाते थे?
हमको मालूम नहीं है सर, कहाँ से मंगाते थे।
वो सब मालिक करता था। हाँ, आपको कितना पैसा देते थे ये बनाने के लिए?
नहीं सर, हम तो वाइन शॉप में काम करते हैं सर।
तुम्हारे घर में ही वो सब रखता था?
वो घर में हम लोग रहते नहीं थे सर। हम लोग तो वाइन शॉप में काम कर रहे थे, उस टाइम वो लेकर आ गए सर।
वो सब मालिक ला के बेचता था।
हाँ।
क्या है वो मालिक का नाम, फिर से बोलो।
लक्ष्मी नारायण सोकर।
ମୋ ନାଁ Kambupani Sindur, Inspector of Excise, District Mobile, Rayagada. Sir, ଇଏ ଗତକାଲି ରାତିର କଥା ସାର୍, ଏଇଟା ଗତ ରାତିର କଥା। ଏଇଟା ଗୁମୁଡ଼ା ଗୁଡ଼ାରୀ ଥାନା ଅନ୍ତର୍ଗତ, ଯେଉଁଟାକି ଗୁମୁଡ଼ା ଆଉଟପୋଷ୍ଟ ଗୁମୁଡ଼ା ହିଁ, ଗୁମୁଡ଼ାରେ ଥିବା ଏକ ଘର, ଯେଉଁଟାକି ଭଡ଼ା ଘର, ଆମର IMFL ଅଫସପ୍ ର ଜଷ୍ଟ 50 ମିଟର ସାମ୍ନାରେ ଥିବା ଏକ ଭଡ଼ା ଘରେ ଷ୍ଟୋର କରି ରଖିଥିବା ଆମେ ବିଶ୍ୱସ୍ତ ସୂତ୍ରରୁ ଖବର କାଢ଼ିକିରି ଜାଣିପାରିଲୁ ଯେ ସେଇ ଦୋକାନରେ କାର୍ଯ୍ୟରତ ପିଲା ଗୁଡ଼ାକ, ସେଇ ଦୋକାନରେ ସେ IMFL ଅଫସପ୍ର କାର୍ଯ୍ୟରତ ପିଲା ଗୁଡ଼ାକ ସବୁ କରୁଛନ୍ତି ବୋଲି। ତ ଆମେ ସେ ପିଲାମାନଙ୍କୁ ଇଣ୍ଟରୋଗେସନ୍ କଲୁ ରାତିରେ, ଆଉ ସେମାନେ ସ୍ୱୀକାର କଲେ। ତାଙ୍କର ସ୍ୱୀକାର କରିବାରୁ ତାଙ୍କ ସାମ୍ନାରେ ସେ IMFL ଅଫସପକୁ ଦୋକାନ ବନ୍ଦ କରି କଲା ପରେ ନେଇକି ସେଇ ଭଡ଼ା ଘରକୁ ଆସିକରି ଆମେ ସେଠି ତାଲା ଖୋଲି ଦେଖିଲା ବେଳକୁ ନେଇକି ଏଇ ସବୁ ଗୋଟେ ପେପର କାର୍ଟୁନ, ପ୍ରତ୍ୟେକ ପେପର କାର୍ଟୁନରେ 12 12 ଗୋଟି ଡୁପ୍ଲିକେଟ୍ ଫରେନ୍ ଲିକର, ସର୍ବମୋଟ 138ଟି ପେପର କାର୍ଟୁନ, ଯେଉଁଥିରେ କି 1200 ଉପରେ, 1200 ଲିଟର ଉପରେ ତାର ଆନୁମାନିକ କ୍ୱାଣ୍ଟିଟି ବାହାରୁଛି ସାର୍। ଏଇ ଘଟଣାରେ ସେଇ ଦୋକାନରେ କାର୍ଯ୍ୟରତ ତିନି ଜଣ, ଜଣେ ASM ବୋଲି ଅଛି, ଆଉ ତିନି ଜଣ ତାର ସହଯୋଗୀଙ୍କୁ ଗିରଫ କରାଯାଇଛି। ଇନଭେଷ୍ଟିଗେସନ ଜାରି ରଖିଛୁ, ଆଉ ଏହାର ଚେର କେତେ ଦୂର ଯାଏ ଲମ୍ବିଛି ତାକୁ ଆମେ ତଦନ୍ତ ଘେରରେ ରଖିଛୁ।